ନମସ୍କାର, ଜୟ ଜଗନ୍ନାଥ। ରିଏଲ୍ ଜବ୍ ଓଡ଼ିଶା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଓପିଏସ୍ସିରେ ଯେଉଁ ନୋଟିସ୍ ଆସିଛି। ଦେଖନ୍ତୁ, 24/1/2022ର ନୋଟିସ୍। ତ ନୋଟିସ୍ ଲେଟର୍ ନମ୍ବର ଦେଖନ୍ତୁ 720। ତ ଆମେ ଡିଟେଲ୍ସ ଆଲୋଚନା କରିବା। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଛୁଇଁ ଦିଅନ୍ତୁ। ଆପଣଙ୍କୁ ଆମ ନୂଆ ଭିଡ଼ିଓର ସୂଚନା ମିଳିପାରିବ, ଅର୍ଥାତ୍ ଅଲ୍ ଓଡ଼ିଶାର ଯେକୌଣସି government, private job, exam notification, ରେଜଲ୍ଟର ସୂଚନା ଆପଣ ପାଇପାରିବେ। ଧନ୍ୟବାଦ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର OPSC, Odisha public service commissioner. ତ recruitment to the post of Odisha Civil Service 2021। ଯେଉଁ ସିଭିଲ୍ ସର୍ଭିସ୍ ଯେଉଁ ଡିସେମ୍ବର ବାହାରିଥିଲା, ତ ଆମର ଚ୍ୟାନେଲର ବି ଭିଡ଼ିଓ ଅଛି, ଆପଣ ଡେସ୍କ୍ରିପସନ୍ରେ ବି ଲିଙ୍କ୍ ପାଇଯିବେ ଡିଟେଲ୍ସ ଦେଖିବା ପାଇଁ। ୟାର ଗୋଟେ ଜଷ୍ଟ ନୋଟିଫିକେସନ୍ ଆଇଛି ଯେ ପଦବୀ ସଂଖ୍ୟା ଥିଲା, ସେ ପଦବୀକୁ ବଢ଼େଇ ଦିଆଯାଇଛି। ତ ଦେଖିପାରୁଥିବେ ଆପଣ, in the first para, for admission to the Odisha Civil Service preliminary examination in the place of 2020 to be read as 2021. In para 2, the vacancy 405ଟା ଥିଲା, ମୋଟ ପଦବୀ ଥିଲା, 132ଟା ଓମେନ୍ ପାଇଁ ଥିଲା। It shall now be read as 433 ଆଉ 142ଟା ଓମେନ୍ ପାଇଁ। ଯେଉଁ 405 ଥିଲା, ସେଇଟା ବଢ଼ିକି 433 ହେଇଛି। ଆଉ ଆପଣଙ୍କର 142ଟା ଓମେନ୍ ପାଇଁ, ଯେଉଁଟା 132ଟା ଥିଲା, ସେଇଟା 142ଟା ହେଇଛି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ। ଆଉ ଗୋଟେ କଥା ହେଉଛି, ଯେଉଁ ଆପଣଙ୍କର ଥିଲା ଏଜ୍ ଲିମିଟ୍ 32, 32ରୁ ସେଇଟା 38 ପର୍ଯ୍ୟନ୍ତ ଏକ୍ସଟେନସନ୍ କରାହେଇଛି। ଅର୍ଥାତ ଲାଷ୍ଟ ଡେଟ୍ ଥିଲା କେତେ? 18ରୁ 32, ଯେଉଁଟାକି କୋଭିଡ଼ ପାଇଁ ଯେଉଁ ଓଡ଼ିଶା ସରକାରଙ୍କର ଯେଉଁ ଘୋଷଣା କରାହେଲା ଯେ ସବୁ ଏକ୍ଜାମ୍ର ବୟସ ସୀମା ବଢ଼ାଇ ଦିଆଯିବ, ସେଇଟା 32ରୁ ବଢ଼ିକି 38କୁ ଏକ୍ସଟେନସନ୍ କରିଦିଆଯାଇଛି, ତ ଫାର୍ଷ୍ଟ ଡେ ଅଫ୍ ଜାନୁଆରୀ 2021। ତ ଆଉ ସବୁ ସମାନ ଅଛି। କ୍ୱାଲିଫିକେସନ୍, how to apply, ଆପଣ କିପରି ଆପ୍ଲାଏ କରିବେ, ଡିଟେଲ୍ସ ସବୁ ସମାନ ଅଛି। ଏକ୍ଜାମ୍ ଫି କେବଳ ଏଇ ଯେଉଁ ନୋଟିଫିକେସନ୍ର ଆପଣଙ୍କର ଯେଉଁ ପଦବୀ ସଂଖ୍ୟାକୁ ବୃଦ୍ଧି କରାହେଇଛି ଆଉ ବୟସ ସୀମାକୁ ବଢ଼ାଇ ଦିଆଯାଇଛି। ଧନ୍ୟବାଦ। ଇଏ ଥିଲା ଗୋଟେ ସର୍ଟ ନୋଟିଫିକେସନ୍ ଆମର ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନରେ। ଆପଣ ଯଦି ଚାହୁଁଛନ୍ତି ଏଭଳି ଏକ୍ଜାମ୍ ରିଲେଟେଡ୍ ବା ଜବ୍ ରିଲେଟେଡ୍ ଯେକୌଣସି ନ୍ୟୁଜ୍ ପାଇଁ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଛୁଇଁ ଦିଅନ୍ତୁ। ଧନ୍ୟବାଦ।